ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳା ଏଥିଲାଗି ଦାହ କରାଗଲା ଆଜ୍ଞା, ଯେନ୍ କଂଗ୍ରେସ ପାର୍ଟି ମହିଳା ସୁରକ୍ଷା ନେଇକରି ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସେ କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ଯୁବମୋର୍ଚ୍ଚା ସେ ନିଜେ ଗୋଟେ ରେପିଷ୍ଟାନ, ସେ ନିଜେ ବଲାତ୍କାର କରିଛନ୍ ବୋଲି ଆଜି ପୁଲିସ ତାଙ୍କୁ ଗିରଫ କରିଛେ। ଆଉ କଂଗ୍ରେସ ପାର୍ଟି ଆଜି ଚୁପ୍ ବସିଛେ ହେ ଜିନିଷକେ। ଯେନ୍ମାନେ ନିଜେ ମହିଳା ସୁରକ୍ଷା ଲାଗି ଆନ୍ଦୋଳନ କରୁଥିଲେ, ଆଜି ସେମାନେ କେହି ମୁହଁ ନାଇଁ ଖୋଲବାର। ତାଙ୍କର ନିଜର ଫଟୋ ରାହୁଲ ଗାନ୍ଧୀ ସାଙ୍ଗେ ତାଙ୍କର ସଭାପତିର ଅଛେ। ସୋଫିଆ ଫିରଦୋସ ଦିଲ୍ଲୀ ଯାଇକରି ପ୍ରେସ୍ କନଫରେନ୍ସ କରିକି କହିଥିଲେ, ବିଜେପି ସରକାରରେ ମହିଳା ସୁରକ୍ଷା ନାହିଁ। ଲେକିନ ପ୍ରମାଣ ହେଇଗଲା, 70 ବର୍ଷ ଶାସନ କଲା ପରେ ବି ତାଙ୍କର ଲୋକ ହିଁ ରେପିଷ୍ଟାନ, ସେମାନେ ନିଜେ ରେପିଷ୍ଟ ମାନଙ୍କୁ ପ୍ରଶ୍ରୟ ଦଉଛନ୍। ତାଙ୍କର ଛତ୍ର ଛାୟାରେ ଓଡ଼ିଶାରେ, ଭାରତ ବର୍ଷରେ ଆମର ମହିଳାମାନେ ସୁରକ୍ଷିତ ନାହିଁ ନ।
ଯୋଉ କଂଗ୍ରେସ 5 ଦିନ ଆଗରୁ 17 ତାରିଖ, ଗତ 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସେ କଂଗ୍ରେସର ଭୁବନେଶ୍ୱର ଛାତ୍ର ଯୋଉ ସଂଘର ଯୋଉ ନେତା ଅଛନ୍, ଯିଏ ସଭାପତି ହେଇଥିଲେ, ସେ ଆଜି ଗୋଟେ ଛାତ୍ର ବଳାତ୍କାର କେସରେ ଜେଲ ଗଲେ। ଏହା ପ୍ରମାଣ କରୁଛେ ଓଡ଼ିଶାକେ ଯେ ଯେନ୍ କଂଗ୍ରେସ ଯେନ୍ ରାଜନୀତି କରବାର ଲାଗି, ରୁଟି ସେକବାର ଲାଗି ତୟାର ହେଇକରି ଓଡ଼ିଶା ବନ୍ଦ କରଲା, ଓଡ଼ିଶାର ଲୋକଙ୍କୁ ହଇରାଣ ହରକତ କରିକି ରଖିଥିଲା, ସେ କଂଗ୍ରେସର ନେତା ହିଁ ନିଜେ ରେପ୍ କେସରେ ଫସବାର ଲାଗି। ଆଉ ସେମାନଙ୍କର ଏଥିରେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ଅଛେ। ଆଉ ଯେନ୍ ବାଲେଶ୍ୱର କେସରେ ବାହାରୁଛେ ଯେ ତାଙ୍କର ଫେସବୁକ୍ ପେଜ ଆଉ ସୋସିଆଲ ମିଡିଆରେ ଆପଣ ଚେକ୍ କରିବେ ତ ପୁରା ସିଧା ସିଧା ଜଣା ପଡୁଛେ, ଛାତ୍ର ଆନ୍ଦୋଳନକେ ସେମାନେ କଂଗ୍ରେସରୁ ଆନ୍ଦୋଳନକେ ଚାଲୁ କରିଥିଲେ। ଆଉ ସେ ଯେନ୍ କେସରେ ଯେନ୍ ମାନଙ୍କୁ ହଇରାଣ କରବାର ଲାଗି, ସରକାରକୁ ବଦନାମ କରବାର ଲାଗି ଚାହୁଁଛନ୍, ସେ କଂଗ୍ରେସର ସମସ୍ତ ଲୋକଙ୍କୁ ଯେନ୍ ବାଲେଶ୍ୱର କଲେଜରେ ଅଛନ୍, ତାଙ୍କୁ ଗିରଫ ଆମର ଦାବି ହେ। ଆଉ ଯେନ୍ ମାନେ ଓଡ଼ିଶା କଂଗ୍ରେସରେ ଅଛନ୍ ଆଉ ଓଡ଼ିଶା କଂଗ୍ରେସ ଦଳ ଯେଉଁ ସଭାପତି ଓଡ଼ିଶା ବନ୍ଦ ଡାକାଯାଏ, ତାଙ୍କୁ ମଧ୍ୟ ଗିରଫ କରବାର ଆମର ଆଜି ଦାବି ହେ।